ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଥିଲୁ। କେମିତି 10 ଦଫା ଦାବିକୁ ରାଜ୍ୟ ସରକାର ପୂରଣ କରିନଥିବାରୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଚାରୋଟି ସ୍ଥାନର ଚିତ୍ର, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼, ନିମାପଡ଼ା, ଏ ଚାରୋଟି ସ୍ଥାନର ଚିତ୍ର ଦେଖନ୍ତୁ। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କେମିତି ଦେଖିବାକୁ ମିଳିଛି ଏବଂ ସମ୍ବଲପୁରରେ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁ ଗାଡ଼ି ଚାଲୁଛି ବା ଯେଉଁ ଡ୍ରାଇଭରମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସେମାନେ ଫୁଲମାଳ ଦେଉଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଚକୋଲେଟ୍ ଦେଇକି ମୁଣ୍ଡିଆ ମାରୁଛନ୍ତି। ଏମିତି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। 10 ଦଫା ଦାବି ନେଇ ଗୋଟିଏ ପଟେ ଆନ୍ଦୋଳନ ଜାରି ରହିଛି ଡ୍ରାଇଭରଙ୍କର, ସେପଟେ ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତ ଏସବୁ ଭିତରେ ଗୋଟେ ମିଶାମିଶି ଚିତ୍ର ସାମ୍ନାକୁ ଆସୁଛି। ଗୋଟେ ପଟେ ଯାତ୍ରୀ ହନ୍ତସନ୍ତ, ସେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବୈପାରିଗୁଡ଼ାରେ କେମିତି ଜଣେ ଡ୍ରାଇଭର ତୀର୍ଥଯାତ୍ରୀଙ୍କୁ ନେଇକି ଫେରୁଥିଲେ, କିନ୍ତୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ବୋଲି ସିଏ କେମିତି ତୀର୍ଥଯାତ୍ରୀଙ୍କୁ ଅଧା ରାସ୍ତାରେ ହିଁ ଓହ୍ଲେଇ ଦେଇଛନ୍ତି, ଅଧା ରାସ୍ତାରେ ଅଟକାଇ ଦେଇଛନ୍ତି। ବର୍ତ୍ତମାନ ସେଥିରେ କିଛି ପିଲା, କିଛି ବୟସ୍କ ସମସ୍ତେ ଅଛନ୍ତି। ସିଏ କେମିତି ଘରକୁ ଯିବେ ତାକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ତ ଏମିତି ଭିନ୍ନ ଭିନ୍ନ ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି।